ଗୋଟେ କୁକୁରକୁ ହିଁ ଦେଖ, ଆଉ କାହାକୁ ଦେଖନି, ଗୋଟେ କୁକୁରକୁ ହିଁ ଦେଖ। ଗୋଟେ କୁକୁରକୁ କେବେ ବି ପିଲା ଛୁଆ ଜନ୍ମ କରିବା କ୍ଷେତ୍ରରେ ମଣିଷ ପରି ବେଶୀ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ହଁ, ହୁଏତ ତାକୁ ପାଖ ସାହି ପଡ଼ିଶାରେ କାହାକୁ ଗୋଟେ ଲାଇନ୍ ଫାଇନ୍ ମାରିକି ସେଟିଂ କରିବାକୁ ଟିକେ କଷ୍ଟ ହୁଏ, କିନ୍ତୁ ମଣିଷ ପରି ତାକୁ ରାତି ରାତି ଅନିଦ୍ରା ରହିକି ତା ଗାର୍ଲଫ୍ରେଣ୍ଡ ସହିତ କଥା ହେବାକୁ ପଡ଼ିନଥାଏ, ହାତ ଫାତ କାଟିକି ଷ୍ଟାଟସ୍ରେ ଅପଲୋଡ଼ କରିବାକୁ ପଡ଼ିନଥାଏ। ତୁମେ ଯେଉଁଠି ବି ଥାଅ ନା କାହିଁକି, ତୁମେ ଯେଉଁ କଣ୍ଡିସନରେ ବି ଥାଅ ନା କାହିଁକି, ତୁମେ ସବୁବେଳେ ଟିକେ ଆଗକୁ ଆଗକୁ ଯିବାକୁ ଚାହୁଁଛ, ସବୁବେଳେ ଟିକେ ଅଧିକରୁ ଅଧିକ ପାଇବାକୁ ଚାହୁଁଛ। Everybody wanting to be little more than what they are right now. କିନ୍ତୁ ସେ ପୁଅ ପାଇଁ ସେ ଝିଅ ମନରେ ରହିଥିବା ଇମୋସନ୍ ଏତେ ଶୀଘ୍ର ବଦଳି ପାରିବ ନାହିଁ। ତାକୁ ବଦଳିବା ପାଇଁ ବହୁତ ଟାଇମ୍ ଲାଗିବ। 3 ଦିନ ଲାଗିପାରେ, 3 ମାସ ଲାଗିପାରେ, 3 ବର୍ଷ ବି। ଏବେ ସିନା ତୁମେ ତୁମ ଶରୀରକୁ ହରାଇବାର ଭୟ କରୁନାହଁ, ଏବେ ସିନା ତୁମ ପାଖରେ ଚେତନା ନାହିଁ ଯେ ତୁମେ ତୁମ ଶରୀରକୁ ହରାଇ ବସିବ ବୋଲି। କିନ୍ତୁ ଯେତେବେଳେ ନୂଆ ନୂଆ କରୋନା ଆସିଥିଲା, ସେତେବେଳେ କେମିତି ଭୟ କରୁଥିଲ? ମାନେ ଭୟରେ ଦୋକାନକୁ ବି ଯାଉନଥିଲ, ଭୟରେ ମାର୍କେଟକୁ ବି ଯାଉନଥିଲ। ଯେତେବେଳେ ଆମେ ପୃଥିବୀକୁ ମଣିଷ ରୂପରେ ଜନ୍ମ ହେଇ ଆସନ୍ତି, ସେତେବେଳେ କୌଣସି ନା କୌଣସି ମତେ ଆମ ଜୀବନ ବହୁତ ଜଟିଳ ହେଇଯାଏ, ବହୁତ କମ୍ପ୍ଲିକେଟେଡ଼ ହେଇଯାଏ। ଆମେ ଯଦି ପୃଥିବୀକୁ ମଣିଷ ନ ହେଇ ଅନ୍ୟ ଯେକୌଣସି ଜୀବ ରୂପରେ ଜନ୍ମ ହେଇ ଆସିଥାନ୍ତେ, ତାହେଲେ ଆମ ଜୀବନ ବହୁତ ସରଳ ରହିଥାନ୍ତା, ବହୁତ ସିମ୍ପଲ୍ ରହିଥାନ୍ତା। କେବଳ ଖାଇଥାନ୍ତେ, ପିଇଥାନ୍ତେ, ଶୋଇଥାନ୍ତେ, ପିଲା ଛୁଆ ଜନ୍ମ କରିଥାନ୍ତେ, ଆଉ ଦିନେ ମରିଯାଇଥାନ୍ତେ। ମଣିଷମାନେ ବି ପ୍ରାୟତଃ ସେମ୍ କାମ ହିଁ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ପିଲା ଛୁଆ ଜନ୍ମ କରୁଛନ୍ତି, ଆଉ ଦିନେ ମରିଯାଉଛନ୍ତି। କିନ୍ତୁ ଫରକ ଏତିକି ରହୁଛି, ଅନ୍ୟ ସବୁ ଜୀବଜନ୍ତୁଙ୍କ ତୁଳନାରେ ମଣିଷମାନଙ୍କୁ ଏସବୁ କିଛି କରିବା ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେମିତିକି କେବଳ ପିଲା ଛୁଆ ଜନ୍ମ କରିବା ପାଇଁ ମଣିଷମାନଙ୍କୁ କେତେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫାଷ୍ଟ ତାକୁ ଲଭ୍ କରିବାକୁ ପଡ଼ିବ, ଲଭ୍ ପରେ ମ୍ୟାରେଜ୍ କରିବାକୁ ପଡ଼ିବ, ମ୍ୟାରେଜ୍ ପରେ କେତେ କ'ଣ ଆଳୁ, ଜହ୍ନି, ଟମାଟୋ ଦଳା ହେବ, ତାପରେ ଯାଇକି ପିଲା ଛୁଆ ହେବ। ଆଉ ଆଜିକାଲି ତ ବେଶୀ ଆରେଞ୍ଜ ମ୍ୟାରେଜ୍ ଆଉ ଚାଲୁନାହିଁ ନା, ଆଜିକାଲି ବେଶୀ ଲଭ୍ ମ୍ୟାରେଜ୍ର ଜମାନା ଚାଲିଛି। ଆଉ ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଥିବ ଲଭ୍ ଫଭ୍ରେ ସବୁ କେତେ କ'ଣ ସୁବିଧା ଅସୁବିଧା ହୁଏ, କାହିଁକିନା ଆଜିକାଲି ଲଭ୍ ଫଭ୍ରେ ସମସ୍ତେ ଲିଜେଣ୍ଡ ଅଛନ୍ତି। ମୋତେ ଲଭ୍ ଫଭ୍ରେ ବେଶୀ କିଛି ଡିଟେଲ୍ କହିବାକୁ ପଡ଼ିବନି, ତୁମେମାନେ ସମସ୍ତେ ସବୁକିଛି ଭଲ ଭାବରେ ଜାଣିଛ। ଯେମିତିକି ରାଗ, ରୁଷା, ଉପାସ, ଅନିଦ୍ରା, ହାତ କଟାକଟି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଅନ୍ୟ ଗୋଟେ ଜୀବକୁ ଦେଖ, ମନେକର ଗୋଟେ କୁକୁରକୁ ହିଁ ଦେଖ, ଆଉ କାହାକୁ ଦେଖନି, ଗୋଟେ କୁକୁରକୁ ହିଁ ଦେଖ। ଗୋଟେ କୁକୁରକୁ କେବେ ବି ପିଲା ଛୁଆ ଜନ୍ମ କରିବା କ୍ଷେତ୍ରରେ ମଣିଷ ପରି ବେଶୀ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ହଁ, ହୁଏତ ତାକୁ ପାଖ ସାହି ପଡ଼ିଶାରେ କାହାକୁ ଗୋଟେ ଲାଇନ୍ ଫାଇନ୍ ମାରିକି ସେଟିଂ କରିବାକୁ ଟିକେ କଷ୍ଟ ହୁଏ, କିନ୍ତୁ ମଣିଷ ପରି ତାକୁ ରାତି ରାତି ଅନିଦ୍ରା ରହିକି ତା ଗାର୍ଲଫ୍ରେଣ୍ଡ ସହିତ କଥା ହେବାକୁ ପଡ଼ିନଥାଏ, ହାତ ଫାତ କାଟିକି ଷ୍ଟାଟସ୍ରେ ଅପଲୋଡ଼ କରିବାକୁ ପଡ଼ିନଥାଏ। କହିବା କଥା ହେଉଛି, ମଣିଷମାନେ ଯେଉଁ ସବୁ କାମକୁ ବହୁତ କଷ୍ଟର ସହିତ, ବହୁତ ଅସୁବିଧାର ସହିତ କରୁଥିଲା ବେଳକୁ ଅନ୍ୟ ସବୁ ଜୀବଜନ୍ତୁମାନେ ସେସବୁ କାମକୁ ଅତି ସହଜରେ ହିଁ ଚୁଟକି ମାରିକି କରିଦେଉଛନ୍ତି। ଏବେ ମଣିଷମାନେ ଏତେ ସବୁ କାମ କଲା ପରେ ମଧ୍ୟ ସେମାନେ ଭାବୁଛନ୍ତି ଯେ ଏସବୁ କିଛି ତାଙ୍କ ଜୀବନରେ ଯଥେଷ୍ଟ ନୁହଁ, ଏତିକିରେ ସେମାନେ ସନ୍ତୁଷ୍ଟ ହେଇକି ରହିପାରୁନାହାନ୍ତି। ସେମାନେ ଟିକେ ଅଧିକରୁ ଅଧିକ ପାଇବାକୁ ଚାହୁଁଛନ୍ତି, ସେମାନେ ଟିକେ ଆଗକୁ ଆଗକୁ ଯିବାକୁ ଚାହୁଁଛନ୍ତି, ନୁହଁ କି? ଦେଖ, ତୁମେ ଯଦି ତୁମ ଜୀବନରେ କେବଳ ଟଙ୍କା ଜାଣିଥିବ, ତାହେଲେ ତୁମେ ଟିକେ ଅଧିକ ଟଙ୍କା ପାଇବାକୁ ଚାହୁଁଛ। ତୁମେ ଯଦି ତୁମ ଜୀବନରେ କେବଳ ବିଜନେସ୍ ଜାଣିଥିବ, ତାହେଲେ ଟିକେ ଅଧିକ ବିଜନେସ୍କୁ ବଢ଼େଇବାକୁ ଚାହୁଁଛ। ତୁମେ ଯଦି କେବଳ ଲଭ୍ ଜାଣିଥିବ, ତାହେଲେ ଟିକେ ଅଧିକ ଲଭ୍, ଯଦି ପାୱାର ତାହେଲେ ଟିକେ ଅଧିକ ପାୱାର। ତୁମେ ଯଦି କେବଳ ଫ୍ରି ଫାୟାର ଜାଣିଥିବ, ତାହେଲେ ଫ୍ରି ଫାୟାର ଲେବୁଲକୁ ସବୁବେଳେ ଟିକେ ବଢ଼େଇବାକୁ ଚାହୁଁଛ। ତୁମେ ଯେଉଁଠି ବି ଥାଅ ନା କାହିଁକି, ତୁମେ ଯେଉଁ କଣ୍ଡିସନରେ ବି ଥାଅ ନା କାହିଁକି, ତୁମେ ସବୁବେଳେ ଟିକେ ଆଗକୁ ଆଗକୁ ଯିବାକୁ ଚାହୁଁଛ, ସବୁବେଳେ ଟିକେ ଅଧିକରୁ ଅଧିକ ପାଇବାକୁ ଚାହୁଁଛ। Everybody wanting to be little more than what they are right now. ତ ଏଇ ଯେଉଁ ଶାନ୍ତିରେ ରହିବାର ପ୍ରୟାସ ଜଣେ ମଣିଷ ପାଖରେ ସବୁବେଳେ କନଷ୍ଟାଣ୍ଟଲି ଲାଗି ରହୁଛି। ମୁଁ ଯେତେବେଳେ ଶାନ୍ତିରେ ରହିବାର ପ୍ରୟାସ କହୁଛି, କାରଣ ଆଜି ପର୍ଯ୍ୟନ୍ତ ମଣିଷମାନେ ଯାହା କିଛି ବି କରୁଛନ୍ତି, ସବୁକିଛି କେବଳ ଶାନ୍ତିରେ ରହିବା ପାଇଁ ହିଁ କରୁଛନ୍ତି। ଜଣେ ମଣିଷ କାମ କରିବାକୁ ଯାଉ, ଜଣେ ମଣିଷ ମୂଲ ଲାଗିବାକୁ ଯାଉ, ଜଣେ ମଣିଷ ଜବ୍ କରିବାକୁ ଯାଉ, କିମ୍ବା ଜଣେ ମଣିଷ ମନ୍ଦିରକୁ ଯାଉ, କି ଜଣେ ମଣିଷ ବାରକୁ ଯାଉ, କିମ୍ବା ଜଣେ ମଣିଷ ଗୋଟେ ଝିଅ ପଛରେ ବି ଯାଉନା କାହିଁକି, ଏସବୁ କିଛିକୁ ସେ ଏଇଥିପାଇଁ କରୁଛି, ସେ ଜୀବନରେ ଟିକେ ଶାନ୍ତିରେ ରହିବା ପାଇଁ ଚାହୁଁଛି।
ଶାନ୍ତିରେ ରହିବାର ଆଇଡ଼ିଆ ହୁଏତ ସମସ୍ତଙ୍କର ଅଲଗା ଅଲଗା ଥାଇପାରେ। କି ଜଣେ କହିବ, ମୋତେ ଯଦି ଦିନକୁ 4 ଥର ଖାଇବା ମିଳିଗଲା ତାହେଲେ ମୋର ଶାନ୍ତି। ଆଉ ଜଣେ ଜଣେ କହିବେ, ମୋତେ ଦିନକୁ ଗୋଟିଏ ଥର ଖାଇବା ମିଳୁ, କିନ୍ତୁ ମୋତେ ଯଦି ଦିନକୁ 15-16 ଘଣ୍ଟା ମୋବାଇଲ ଖେଞ୍ଚିବାକୁ, ଫ୍ରି ଫାୟାର୍ ଖେଳିବାକୁ, ପବଜି ଖେଳିବାକୁ ମିଳିଗଲା ତାହେଲେ ମୋର ଶାନ୍ତି। ଆଉ ଜଣେ ଜଣେ କହିବେ, ମୋର ଯଦି ଟିକେ ହେଇଯାଏ ତାହେଲେ ଶାନ୍ତି। ଆଉ ଜଣେ ଜଣେ ଯେଉଁମାନେ ରସିକିଆ ବାବୁମାନେ, ସେମାନେ କ'ଣ କହିବେ ନା, ଆମର କିଛି ନ ହଉ, ଆମେ ଯଦି ସନ୍ଧ୍ୟାବେଳେ ଟିକେ କଲେଜ ଛକରେ 2-4 ରାଉଣ୍ଡ ଚକର ମାରିକି ପଳେଇ ଆସିଗଲୁ ତାହେଲେ ଓହ କି ଶାନ୍ତି। ଶାନ୍ତିରେ ରହିବାର ଆଇଡ଼ିଆ ହୁଏତ ସମସ୍ତଙ୍କର ଅଲଗା ଅଲଗା ଥାଇପାରେ, କିନ୍ତୁ ସମସ୍ତେ ଯାହା କିଛି ବି କରୁଛନ୍ତି ଜୀବନରେ ଶାନ୍ତିରେ ରହିବା ପାଇଁ ହିଁ କରୁଛନ୍ତି। ଆଚ୍ଛା, ତୁମେ ତୁମ ଜୀବନରେ ଶାନ୍ତିରେ ରୁହ କେତେବେଳେ? କେତେବେଳେ ତୁମେ ଅନୁଭବ କର ଯେ ତୁମେ ଶାନ୍ତିରେ ଅଛ? ଯେତେବେଳେ ତୁମେ ଖୁସିରେ ଥାଅ ସେତେବେଳେ ତୁମେ ଶାନ୍ତିରେ ରହିପାର। ଏମିତିକି ତୁମେ ଶାରୀରିକ ଭାବରେ ଅସୁସ୍ଥ ଥିଲେ ମଧ୍ୟ ତୁମେ ଯଦି ଖୁସିରେ ଅଛ ତାହେଲେ ତୁମେ ଶାନ୍ତିରେ ରହିପାରିବ। ତୁମେ ଛୋଟ ପିଲାମାନଙ୍କୁ ଦେଖିଥିବ, ସେମାନେ ସାଇକେଲରୁ ପଡ଼ିକି ତାଙ୍କର ଆଣ୍ଠୁଗଣ୍ଠି ଛିଣ୍ଡି ଯାଇଥିବ, ଫିର୍ ବି ସେମାନେ ଖୁସିରେ ପୁରା ଶାନ୍ତିରେ ଖେଳି ବୁଲୁଥିବେ। ମାନେ ତୁମେ ଯଦି ଖୁସିରେ ଅଛ ତାହେଲେ ତୁମେ ଖଣ୍ଡିଆ ଖାବରା ହେଇଥିଲେ ବି, ଶାରୀରିକ ଭାବରେ ଅସୁସ୍ଥ ହେଇଥିଲେ ମଧ୍ୟ ତୁମେ ଖୁସିରେ ଶାନ୍ତିରେ ରହିପାରିବ। ତ ଖୁସି କ'ଣ? ଖୁସିର ମାନେ କ'ଣ? What is the meaning of happiness? ଖୁସିର ମାନେ କିଏ ଜାଣିନାହାନ୍ତି? ଖୁସିର ମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଖୁସିରେ ରହିଥିବେ ସେମାନେ ଖୁସିର ମାନେ ନିଶ୍ଚୟ ଜାଣିଥିବେ। ଆଜିକାଲି ଏମିତି କୌଣସି ମଣିଷ ନାହାନ୍ତି ଯେଉଁମାନେ ଖୁସିରେ ରହିନାହାନ୍ତି, ସମସ୍ତେ ଖୁସିରେ ରହିଛନ୍ତି। କିନ୍ତୁ ଅସୁବିଧା ହେଉଛି ସମସ୍ତେ ସବୁବେଳେ ଖୁସିରେ ରହିପାରୁନାହାନ୍ତି। ଲାଷ୍ଟ 24 ଘଣ୍ଟା ଭିତରେ ତୁମେ କେତୋଟି ଖୁସିର ମୁହୂର୍ତ୍ତ ଜାଣିଛ? କେତୋଟି ହାପି ମୁମେଣ୍ଟ ତୁମେ ଜାଣିଛ? ଟିକେ ଗଣିକି କହିଲ। 1, 2, 3, 4 କେତୋଟା? ଏମିତି ବହୁତ ଲୋକ ଅଛନ୍ତି, ଗଣିବା ପାଇଁ ତାଙ୍କ ପାଖରେ କିଛି ନାହିଁ। ମାନେ 24 ଘଣ୍ଟା ଭିତରେ ସେମାନେ ଗୋଟେ ବି ଖୁସିର ମୁହୂର୍ତ୍ତ ଜାଣିନାହାନ୍ତି। କିନ୍ତୁ ତୁମେ ଯେତେବେଳେ 5-6 ବର୍ଷର ଛୋଟ ପିଲାଟେ ଥିଲ, ସେତେବେଳେ ତୁମେ 24 ଘଣ୍ଟା ଭିତରେ କେତୋଟି ଖୁସିର ମୁହୂର୍ତ୍ତ ଜାଣିପାରୁଥିଲ? ବହୁତ ସାରା। ସେତେବେଳେ ତୁମେ ଏତେ ଖୁସିରେ ଥିଲ ଯେ ତୁମକୁ ଦୁଃଖିତ କରିବା ପାଇଁ ଆଉ ଜଣେ ଲୋକର ଆବଶ୍ୟକତା ପଡ଼ୁଥିଲା। ଯେ ପର୍ଯ୍ୟନ୍ତ ତୁମକୁ ଜଣେ ବଡ଼ ପାଟିରେ ଚିଲେଇକି କହିନଥିବ, "ବେ ସୁକୁଟା, ସେଠି କ'ଣ କରୁଛୁ, ଶୀଘ୍ର ଘରକୁ ଆ", ସେ ପର୍ଯ୍ୟନ୍ତ ତୁମେ ବାହାରେ ଖୁସିରେ ଖେଳି ବୁଲୁଥିଲ। କିନ୍ତୁ ଏବେ ତୁମେ ଏତେ ଦୁଃଖରେ ଅଛ ଯେ ତୁମକୁ ଖୁସି କରିବା ପାଇଁ ଆଉ ଜଣେ ଲୋକର ଆବଶ୍ୟକତା ପଡ଼ୁଛି। ସେତେବେଳେ ଦୁଃଖିତ କରିବା ପାଇଁ ଜଣେ ଲୋକର ଆବଶ୍ୟକତା ପଡ଼ୁଥିଲା, ଏବେ ଖୁସି କରିବା ପାଇଁ ଜଣେ ଲୋକର ଆବଶ୍ୟକତା ପଡ଼ୁଛି। ମାନେ କୌଣସି ଭାବରେ ଇକ୍ୱେସନ୍ ପୁରା ରିଭର୍ସ ହେଇଗଲା। ଖୁସିରେ ରହିବା ପାଇଁ ମଣିଷମାନେ କ'ଣ ସବୁ କରିନାହାନ୍ତି। 100 ବର୍ଷ ଭିତରେ ବୈଜ୍ଞାନିକମାନେ, ମଣିଷମାନେ ହିଁ ବୈଜ୍ଞାନିକ, ମଣିଷମାନେ ହିଁ ବୈଜ୍ଞାନିକ। 100 ବର୍ଷ ଭିତରେ ମଣିଷମାନେ ନେକ୍ସଟ ପାର୍ଟକୁ ଦେଖିବା ପାଇଁ ଡେସ୍କ୍ରିପସନ୍କୁ ଯାଇକି ଚେକ୍ କରିଦିଅ। ଡେସ୍କ୍ରିପସନ୍ରେ ନେକ୍ସଟ ଭିଡ଼ିଓର ଲିଙ୍କ୍ ଆଭେଲେବୁଲ୍ ରହିଛି।